ପାଗଳ,
ହଁ ମାମୁଁ।
ବର୍ତ୍ତମାନ ଅର୍ଜୁନ ସୁଭଦ୍ରାଙ୍କର ବାହାଘର ହବ।
ହଁ।
ମୁଁ ବ୍ରାହ୍ମଣ ବାକ୍ୟ ପଢିବି।
ହଁ।
ମୋର ବାକ୍ୟ ଶେଷରେ ମୋର ସମସ୍ତ ମା ଭଉଣୀ ମାନେ ହୁଳହୁଳି ପଦେ ପଦେ ଦେବେ।
ହଁ।
ହରେ ପୁଅ,
ଓ।
ହ୍ୟାଲୋ।
ଆମର ଏ ଗ୍ରାମରେ କିଏ ଭଣ୍ଡାରୀ ଅଛି ଟିକେ ଡାକିବୁ ଯା।
ମୁଁ ଭଣ୍ଡାରୀ କାମ କରୁଛି।
ହ୍ୟାଲୋ, ନମସ୍ତେ ଦର୍ଶକ ବନ୍ଧୁ। ଆମର ଏଇ ଗ୍ରାମର କାଳୀଚରଣ ପ୍ରଧାନ ବାବୁ ଆମର ଏଇ ଶିକ୍ଷକ ଏବଂ ପାଗଳ ଦୁଇ ଜଣଙ୍କୁ 50 କୋଟି ଲେଖା 100 କୋଟି ଭାରତ ମୁଦ୍ରା ପ୍ରସ୍ତୁତ କରିଛନ୍ତି। ଜୟ ହିନ୍ଦ, ଜୟ କଳା, ଜୟ କଳିଙ୍ଗ।
ବାୟା।
ହଁ, ମୁଁ ଭଣ୍ଡାରୀ କାମ କରୁଛି।
ଆମର ଏ ଗାଁରେ କିଏ ଭଣ୍ଡାରୀ ଅଛନ୍ତି ଟିକେ ଡାକିବୁ।
ମୁଁ ଭଣ୍ଡାରୀ କାମ କରୁଛି।
କିଏ?
ମୁଁ ଗୋଟେ ମୁଣ୍ଡ କାଟିବି ବୋଇଲେ 10।
ଏଟା ବାୟାଟା।
ଏ ବାଳ କାଟିଲେ 10, ଚାଞ୍ଚିଲେ 10।
ଆରେ ଶୁଣେ।
ଚାଞ୍ଚିବି ନା କାଟିବି? ହଁ।
ବାୟା।
ଓ।
ଆରେ ତୁ ଭଣ୍ଡାରୀ ଓ ଜାତିରେ ଭଣ୍ଡାରୀ, ମାତ୍ର ବୁଦ୍ଧିଟା ବାୟା।
ହୁଁ। ହଁ। ହୁଁ।
ହରେ।
ଓ।
ହେଲେ ତୁ ବିବାହ କାର୍ଯ୍ୟ ତୁଲେଇ ପାରିବୁ?
ହଁ।
ଆଉ ତୋ ଭଣ୍ଡାରୁଣୀ ଅଛି?
ହେଡ଼ି ଏଇଟାକୁ ନୁହଁରେ ପକେଇଛି। ଆଲୋ ମୋ କାମୁଣ୍ଡା ଆଡଜଷ୍ଟ କରିଦଉ, ତା ତରୁ ତୁ ନ ହେ।
ହଁ।
ମୋ କାମୁଣ୍ଡା ଆଡଜଷ୍ଟ, ଆ ମୋ କାମୁଣ୍ଡା ଖାଲି ଆଜିକ ଆଡଜଷ୍ଟ କରିଦଉ।
ମାରେ।
ତା ତରୁ ତୁ ନ ହେ।
ଏ ବାୟା।
ଓ।
ଆଉ ତୋ ଭଣ୍ଡାରୁଣୀ କୁଆଡେ ଗଲା?
ସିଏ ଆଉ ଜଣଙ୍କର ଧରି ଦେଇଛି।
ଓହୋ, ଆଉ କାର ସିଏ ବିବାହ କରିବାକୁ ପଳେଇଛି। ହଉ।
ଆ ଆଡଜଷ୍ଟ କରିଦେଲେ ଗଲା ଆଉ।
ଆସ। ଆରେ ତୁ ଭଣ୍ଡାରୀ ପରା?
ଓ। ହଁ।
ଆଉ ଗୋସାଇଁ ପାଇଁ ଆସନ ଆଣୁନୁ, ଗୋସାଇଁ କଣ ତଳେ ବସିବ?
ଏ ଉଠ ଉଠ, ପିଢା ଦେ, ପିଢା।
ହଁ।
ବସ ମହାପୁରୁ, ବସ।
ହେ।
ବସ ବସ।
ଏତେ ଉଚ୍ଚ ପିଢା ଦେଲେ ଗୋସାଇଁ ବିବାହ କେମିତି କରିବ ରେ?
ବେଲେ ଆମର ତ ସବୁ ବଡ ବଡ, ଆମ ସାନ ଜିନିଷ କୋଉଟା ଥିଲେ ତ ଦେବି।
ହବନି ହବନି, କାଢେ।
ଆମ ଯୋଉଟା ଦେଖିବ ସବୁ ବଡ ବଡ।
ଓ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ।
ହୁଳହୁଳି ଦିଅ ମା ମାଉସୀମାନେ, ହୁଳହୁଳି ଦିଅ।
ମାଧବ ମାଧବ ବିଷ୍ଣୁ ଅର ମାଧବ ମାଧବ ହରି ସ୍ମରନ୍ତି ମାଧବ ନିତ୍ୟ ସର୍ବକାର୍ଯ୍ୟେ ସୁମାଧବ।
ହୁଳହୁଳି ଦିଅ ମା ମାଉସୀମାନେ, ହୁଳହୁଳି ଦିଅ।
ଓ ବିଷ୍ଣୁ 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 ଶୁକ୍ଳମରଂ ଧର ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦनं ଧ୍ୟାये ସର୍ବବିଘ୍ନ ପ୍ରଶାନ୍ତये ଶ୍ରୁତେ ସକଳ କଲ୍ୟାଣ ଭାଜनं ଯତ୍ର ଜାୟତେ ପୁରୁଷୋତ୍ତମଂ ବ୍ରଜ ନିତ୍ୟଂ ପ୍ରଜାସଂ ସର୍ବାହରିଃ ଶଙ୍ଖଚକ୍ର ଗଦାପାଣେ ଦ୍ୱାରକାନୀଳଂ ଚ୍ୟୁତଂ ଗୋବିନ୍ଦଂ ପୁଣ୍ଡରୀକାକ୍ଷ ରକ୍ଷ ମା ଶରଣାଗତଃ। और ବିଷ୍ଣୁ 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 ଶୁକ୍ଳମରଂ ଧର ବିଷ୍ଣୁ ଅର ଗଙ୍ଗେଶ ଯମୁନେଶ ଗୋଦାବରୀ ନର୍ମଦେ ସିନ୍ଧୁ କାବେରୀ ଜଳେଶ୍ୱରୀ ସନିର୍ଭବ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣୀ ଚ ଏତାନି ପୁଣ୍ୟତୀର୍ଥାନି। ଅର୍ଜୁନ ସୁଭଦ୍ରା ବିବାହ ସଂକଳ୍ପ କାଳେ ଶୁଭମସ୍ତୁ ଶୁଭମସ୍ତୁ ଶୁଭମସ୍ତୁ।
ପ୍ରିୟଲୋ ପ୍ରିୟଲୋ, ମଶାଣିର ଜୋଇ ବରି ଜାଣିଦେଲୁ ମତେ ଲୋ, ଜାଣିଦେଲୁ ମତେ। ବିଶ୍ୱାସରେ ବିଷ ଦେଇ ମାରିଦେଲୁ ମତେ ଲୋ, ମାରିଦେଲୁ ମତେ। ତଥାପି କହୁଛି ମୋ ଜୋଇ ବାଉଁଶ, ତଥାପି କହୁଛି ମୋ ଜୋଇ ବାଉଁଶ, ଭୁଲି ମୁଁ ପାରୁନି ତୋତେ ଲୋ ପ୍ରିୟ, ଭୁଲି ମୁଁ ପାରୁନି ତୋତେ, ଭୁଲି ମୁଁ ପାରୁନି ତୋତେ ଲୋ ପ୍ରିୟ, ଭୁଲି ମୁଁ ପାରୁନି ତୋତେ।
ବକ୍ରତୁଣ୍ଡଂ ଚ ଏକଦନ୍तं ଦ୍ୱିତୀୟଂ ତୃତୀୟଂ କୃଷ୍ଣପିଙ୍ଗାକ୍ଷ ଗଜବକ୍ରಂ ଚତୁର୍ଥଂ ଲମ୍ବୋଦରଂ ପଞ୍ଚମଂ ଚ ଷଷ୍ଠ ବିକଟମେବ ଚ ସପ୍ତମ ବିଘ୍ନରାଜं ଚ ଧୂମ୍ରବର୍ଣ୍ଣं ତଥାଷ୍ଟମं ନବମं ଭାଲଚନ୍ଦ୍ରं ଚ ଦଶମं ତୁ ବିନାୟକं ଏକାଦଶं ତୁ ଗଣପତେ ଦ୍ୱାଦଶं ତୁ ଗଜାନनं ଦ୍ୱାଦଶୈତାନି ନାମାନି ତ୍ରିସନ୍ଧ୍ୟं ଯଃ ପଠେ ନରଃ ନ ଚ ବିଘ୍ନ ଭୟତସ୍ୟं ସର୍ବସିଦ୍ଧି କର ପରମଃ।
ନିଜ ହାତେ ଯଦି ନିଜେ ମୁଁ ଲେଖୁଛି, ନିଜ ହାତେ ଯଦି ନିଜେ ମୁଁ ଲେଖୁଛି, ହାତ ଲେଖା ଚିଠି ମୋର, ହାତ ଲେଖା ଚିଠି ମୋର, କାଲିଠୁ ଦେଖିବୁ ମଶାଣି ଭୂଇଁରେ, କାଲିଠୁ ଦେଖିବୁ ମଶାଣି ଭୂଇଁରେ, ଜଳୁଥିବ ଭୂଇଁ ମୋର, ଜଳୁଥିବ ଭୂଇଁ ମୋର। ତୁ ଯିବୁ ଶାଶୁ ଘର, ମୁଁ ଯିବି ଯମପୁର। ତୁ ଯିବୁ ଶାଶୁ ଘର, ମୁଁ ଯିବି ଯମପୁର।
ହରେ ଭାଇଆ, କୁଆଡ଼େ ଗଲା ଭାଇଆ? ହଉ, ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ, ଯଥା ବିଷ୍ଣୁସ୍ୟ ରୁକ୍ମିଣୀ, ଯଥା ଚନ୍ଦ୍ରସ୍ୟ ରୋହିଣୀ, ଯଥା ଯଥା ରାମଦେବସ୍ୟ ସୀତାୟା, ଯଥା ଗୌତମସ୍ୟ ଅହଲ୍ୟା, ଯଥା ଇନ୍ଦ୍ରଦେବସ୍ୟ ଇନ୍ଦ୍ରାଣୀ, ଯଥା ଅର୍ଜୁନସ୍ୟ ସୁଭଦ୍ରା।
ଯଥା ଭଣ୍ଡାରୀ ଭଣ୍ଡାରୁଣୀ। ଆମେ ମରିଆ କିଲୋ, ଆମେ ହେଲେ ହେଇଯିବା ନା।
ଆରେ ବାୟା, ବ୍ରାହ୍ମଣ ବିବାହ ବେଳେ ପ୍ରଥମରେ ବାକ୍ୟ କାହିଁକି ପଢୁଛନ୍ତି ଯଥା ରାବଣସ୍ୟ ମନ୍ଦୋଦରୀ?
ହଁ।
ଆରେ ଭଗବାନ ଅଛନ୍ତି, ରାମଚନ୍ଦ୍ର ଅଛନ୍ତି, ବିଷ୍ଣୁ ଅଛନ୍ତି, ଶିବ ଅଛନ୍ତି, ଆରେ 33 କୋଟି ଦେବତା ଅଛନ୍ତି, ବ୍ରହ୍ମା ଅଛନ୍ତି, କିନ୍ତୁ ପୁଅ ପ୍ରଥମେ ବ୍ରାହ୍ମଣ କାହିଁକି ବାକ୍ୟ ଉଚ୍ଚାରଣ କରୁଛନ୍ତି ଯଥା ରାବଣସ୍ୟ ମନ୍ଦୋଦରୀ?
କଣ ପାଇଁ?
ପୁଅ, ଆରେ ଯେତେବେଳେ କନ୍ୟାକୁ ବାପା ଦାନ ଦେଇଦିଏ, ସେତେବେଳେ ବାପାର ଅଧିକାର ଝିଅ ପାଖରେ ନଥାଏ। ଦେଲା ନାରୀ ହେଲା ପାରି ତହିଁରେ କି ଅଧିକାରୀ। ବାବୁ, ଯେତେବେଳେ ଝିଅ ବିବାହ ଦେଇ ଦେଇଥାଏ, ସେତେବେଳେ ଝିଅକୁ ବାପା କହୁଛି, ରେ ମା, ମୁଁ ତତେ ଯୋଉ ବିବାହ ଦେଲି, ତୋର ସ୍ୱାମୀ ଯଦି ଗୁଣର ନଥିବେ ବା ଯଦି ରାବଣଙ୍କ ଭଳି ହେଇଥିବେ। ଆରେ ରାବଣ ହଉଛି ରାକ୍ଷସ।
ହଁ।
ରାବଣ ଗୋଟେ ରାକ୍ଷସ।
ହଁ ହଁ।
ସେ ଗୋଟେ ପାପୀ।
ହଁ।
ସେ ଗୋଟେ ମହାପାପୀ। ଆରେ ପରନାରୀ ହରଣ କରେ। ତେଣୁ ତା ନାମଟା କାହିଁକି ଉଚ୍ଚାରଣ ହେଲା?
କାହିଁକି?
ଯଥା ରାବଣସ୍ୟ ମନ୍ଦୋଦରୀ। ବାବୁରେ, ସେତେବେଳେ ବାକ୍ୟ ବ୍ରାହ୍ମଣ ପଢିବା ସମୟରେ ଯଥା ରାବଣସ୍ୟ ମନ୍ଦୋଦରୀ କହିଲେ ଯେ ଝିଅ, ବାପା କହୁଛି ଝିଅରେ, ମୁଁ ତତେ ଭଲ ଦେଖି ବିବାହ ଦେଇଥିଲି।
ହଁ। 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 ହଁ।
ଯଦି ତୋର କର୍ମରେ ରାବଣଙ୍କ ଭଳି ଯଦି ସ୍ୱାମୀଟିଏ ଯଦି ପ୍ରାପ୍ତ ହେଲୁ ବା ପାଇଲୁ, ତୁ ମନ୍ଦୋଦରୀଙ୍କ ଭଳି ପତି ଧର୍ମ ପାଳନ କରିବୁ।
ହଁ। ହଁ। ପତି ଧର୍ମ ପାଳନ କରିବୁ।
ଆରେ ରାବଣ ସୀତାଙ୍କୁ ହରଣ କରିଥିଲେ, କିନ୍ତୁ ମନ୍ଦୋଦରୀ ଦିନେ ମଧ୍ୟ ପ୍ରତି ଉତ୍ତର ଦେଇ ନଥିଲେ।
ହଁ, ହଁ। ପ୍ରତିବାକ୍ୟ କରିନି, ନା।
ତେଣୁକରି ସେ ପତି ଧର୍ମ ପାଳନ କରିଥିଲେ।
ହଁ।
ତେଣୁକରି ବାପା ଝିଅକୁ କହୁଛି, ରେ ଧନ, ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ।
ମନ୍ଦୋଦରୀ, ହଁ।
ଆରେ ଧୃତରାଷ୍ଟ୍ର ଜନ୍ମରୁ ଅନ୍ଧ, ଗାନ୍ଧାରୀ ପତି ଧର୍ମ ପାଳନ କରିଥିଲେ।
ହଁ। କଣ?
କାରଣ ସ୍ୱାମୀ ତାର ଜନ୍ମରୁ ଅନ୍ଧ ଥିଲେ।
ହଁ।
ଗାନ୍ଧାରୀ ସବୁ ଦେଖି ପାରୁଥିଲେ ମଧ୍ୟ ସ୍ୱାମୀ ତାଙ୍କର ଅନ୍ଧ ବୋଲି ସେ ନିଜେ ଅନ୍ଧ ପଟୁଳି ବାନ୍ଧି ଦେଇଥିଲେ।
ହଁ। ମୋ ସ୍ୱାମୀ
ସଂସାରକୁ ଦେଖି ନଥିଲେ। ମୋର ତ ସଂସାରରେ ସ୍ୱାମୀ ଦେଖୁନାହାନ୍ତି, ଏ ସଂସାରକୁ ସ୍ୱାମୀ ଦେଖି ପାରୁନାହାନ୍ତି, ମୁଁ କାହିଁକି ଦେଖିବି?
ମୁଁ କାଣେ ଦେଖିବି? ହଁ।
ତେଣୁକରି ସେ ପତି ଧର୍ମ ପାଳନ କରି ଅନ୍ଧ ପଟୁଳି ବାନ୍ଧି ଦେଇଥିଲେ। ତେଣୁକରି ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ, ଯଥା ନଳସ୍ୟ ଦମୟନ୍ତୀ।
ଗାନ୍ଧାରୀ, ହଁ।
ଆରେ ନଳ ରାଜା ଦମୟନ୍ତୀ ଏଡ଼େ ସୁନ୍ଦରୀ ଥିଲେ ଯେ ଯେତେବେଳେ ଦମୟନ୍ତୀଙ୍କର ସ୍ୱୟଂବର ହେଲା, ନଳରାଜାକୁ ସେ ବିବାହ କରିବା ପାଇଁ ଯେତେବେଳେ ଯାଇଥିଲେ ନଳରାଜା, ଦମୟନ୍ତୀଙ୍କର ସୌନ୍ଦର୍ଯ୍ୟ ରୂପକୁ ଦେଖି 33 କୋଟି ଦେବତା ନଳ ରୂପରେ ଆସିଥିଲେ।
ହଁ। ହଁ, ଆଚ୍ଛା ଆଚ୍ଛା।
କିନ୍ତୁ ଦମୟନ୍ତୀ ତାର ସ୍ୱାମୀକୁ କିପରି ଚିହ୍ନି ପାରିଥିଲେ?
କିପରି?
ବାବୁରେ, ଆରେ ଦେବତା ମାନଙ୍କର ଛାଇ ନଥାଏ, ମାନବ ମାନଙ୍କର ଛାଇ ଅଛି।
ହଁ। ହଁ। ହଁ ହଁ।
ତେଣୁକରି ଦମୟନ୍ତୀ ଭାରି ଚତୁର ଥିଲେ।
ହଁ ହଁ।
ତା ନିଜ ସ୍ୱାମୀକୁ ସେ ଚିହ୍ନି ପାରିଥିଲେ, ତାର ନଳକୁ ସ୍ୱାମୀକୁ ଚିହ୍ନି ପାରିଥିଲେ।
ନଳ ଦେବ ସେ
ତେଣୁକରି ଯଥା ନଳସ୍ୟ ଦମୟନ୍ତୀ, ଯଥା ସୌଦାସସ୍ୟ ମଦୟନ୍ତୀ।
ଦମୟନ୍ତୀ, ହଁ।
ସୌଦାସସ୍ୟ ରାଜା ମାସେ ପୁରୁଷ ମାସେ ସ୍ତ୍ରୀ ହଉଥିଲେ, ତଥାପି ସୌଦାସସ୍ୟ ମଦୟନ୍ତୀ ପତି ଧର୍ମ ପାଳନ କରିଥିଲେ।
ତା ସ୍ତ୍ରୀ ମଦୟନ୍ତୀ ହଁ।
ଦିନେ ମଧ୍ୟ ବିଚଳିତ ନ ହୋଇ ସ୍ୱାମୀଙ୍କ ପାଖରେ ସେ ଦିନ କାଟିଥିଲେ।
ନା। ହଁ।
ଯଥା ସୌଦାସସ୍ୟ ମଦୟନ୍ତୀ।
ମଦୟନ୍ତୀ।
ବର୍ତ୍ତମାନ ଅର୍ଜୁନ ସୁଭଦ୍ରାଙ୍କର ବାହାଘର ସରିଲା।
ହ୍ୟାଲୋ
ହଁ।
ବର୍ତ୍ତମାନ ବେଦୀ ବୁଲେଇବ, ତାପରେ କଉଡ଼ି ଖେଳ ହବ।
ହଁ।
ଆମକୁ ଆଜ୍ଞା ଦେଇଛନ୍ତି ସେଇଠି ବସା ଘର।
ଏଇ ଯୋଉ କୁମୁଣ୍ଡି ଆଜ୍ଞା
ହଁ, ସେଇଠି ଆଜି ହବ ତାଙ୍କର ଚଉଠି ରାତି।
ଆଙ୍କର ଓ
ଭଣ୍ଡାରୀ, ତୋ ଚଉଠି ରାତିଟା କୋଉଠି?
ମୁଁ ସେ ବାହାରି ପାମ୍ପୁ ଘରକୁ ପଳେଇ।
ଚାଲ।
ହ୍ୟାଲୋ।
ସେ ରୋଡ ତଳକୁ କିଏ ଯିବନି ହେଲା।
ନମସ୍ତେ ଦର୍ଶକ ବନ୍ଧୁ, ଆମର ରଘୁନାଥ ଗୌଡ଼ ବାବୁ ଆମର ଏଇ ବାୟକ ମହାଶୟକୁ 30 କୋଟି ଭାରତ ମୁଦ୍ରା ପ୍ରସ୍ତୁତ କରିଛନ୍ତି। ଜୟ ହିନ୍ଦ, ଜୟ କଳା, ଜୟ କଳିଙ୍ଗ।
ଚାଲ।
ସିନ୍ଦୁର କିଣି ନେଲା ରେ ଝିଅକୁ ମୋର, ସିନ୍ଦୁର କିଣି ନେଲା ରେ ଝିଅକୁ ମୋର, ଛଡ଼ାଇ ନେଲା ମୋ ଠାରୁ ମୋ ଅଧିକାର, ସେଇ ପଦେ କଥା ମୋର ଗରି କାନିରେ ଗଣ୍ଠି ତୋର, ସେଇ ପଦେ କଥା ମୋର ଗରି କାନିରେ ଗଣ୍ଠି ତୋର, ଯା ଶାଶୁ ଘର ବାହାଘର ନୁହେଁ ବାଲିଘର, ଶାଶୁ ଘର ନୁହେଁ ଖେଳ ଘର, ବାହାଘର ନୁହେଁ ବାଲିଘର, ଶାଶୁ ଘର ନୁହେଁ ଖେଳ ଘର। ବାଲି ପରି ଛୋଟ ଥିଲୁ, କୁଆ କୁଆ କରୁଥିଲୁ, ଆଜି ଆମକୁ ଗମେଇ ଦେଇ ପର କରି ଚାଲିଗଲ। ଉଠୁଛି ସବାରି ଆଜି ମୋ ଝିଅର, ଗାଁ ମୁଣ୍ଡ ନେଇଗଲେ କିଏ କାହାର, ସେଇ ପଦେ କଥା ମୋର ଗରିକାନିରେ ଗଣ୍ଠି ତୋର, ଯା ଶାଶୁ ଘର ବାହାଘର ନୁହେଁ ବାଲି ଘର, ଶାଶୁ ଘର ନୁହେଁ ଖେଳ ଘର, ବାହାଘର ନୁହେଁ ବାଲି ଘର, ଶାଶୁ ଘର ନୁହେଁ ଖେଳ ଘର।
ନମସ୍ତେ ମୋର